ସାଜି ମହାନଉ ଅଟୁ ତୁ ରାକ୍ଷସୀ। ତେଣୁ ରାମ ପରି ପୁତ୍ର ମୁଖ ଦଣ୍ଡେ ମାତ୍ର ନ ପାରିଲୁ ଦେଖି। ଧିକ ଧିକ ତୋର ନାରୀ ଜନ୍ମ, ଧିକ ତୋ ଜୀବନ। ନାରୀ ହତ୍ୟା ଅଟେ ମହାପାପ, ନଚେତ ସିଂହାସନ ମସ୍ତକ କରନ୍ତି ବିଦୀର୍ଣ୍ଣ। କେମିତି କହିବି, କଣ କରିବି, କେମିତି ଏ ନିଷ୍ଠୁର ବାରତା ଦେବି ମୋ ପ୍ରାଣର ରାମେ? ଭକ୍ତି ପରାୟଣା ଜନକ ତନୟା ଶୁଣିବ ଯେବେ ନିଷ୍ଠୁର ବାରତା, କି ବୋଲି କହିବ ମତେ ନ ସ୍ଫୁରଇ ବୁଦ୍ଧି। ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ସତ୍ୟ ନଷ୍ଟ ହଉ, ଧର୍ମ କ୍ଷୟ ହଉ, ରାମ ବନ ଯିବା ପାଇଁ ଦେବିନି ଆଦେଶ। ହା ରାମ, ହା ରାମ, ହା ରାମ।
ବଶିଷ୍ଠ ଆଦେଶେ ମନ୍ତ୍ରୀ ରାଜପୁରେ ଗଲେ। ନିକର।
ମନ୍ତ୍ର ବୋଇଲେ ଶୁଣ କେକୟ ନନ୍ଦିନୀ, କେମନ୍ତେ ଆଣିବି।
ଦେଖିବା ପାଇଁ ବଳେ ମୋ ମାନସ, ଯାଅ ହେ ସୁମନ୍ତ୍ର ବେଗେ ରାମେ ଘେନି ଆସ, ରାମେ ଘେନି ଆସ।
ମୋର ପ୍ରଣିପାତ ଗ୍ରହଣ କରନ୍ତୁ ମହାରାଜ, ମୋର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆ ବାପ, ତୋତେ ଥରେ ମୁଁ କୋଳରେ ଧରେ।
କୁହ ପିତା, କି କାରଣେ ବ୍ୟାକୁଳ ବଦନ? କି ନିମନ୍ତେ ବେରି ନୟନରେ ଅଶ୍ରୁପୂର୍ଣ୍ଣ ହୋଇଅଛି ତୁମ୍ଭ?
କେମନ୍ତେ ମୁଛିବି ଧନ ମୋ ପରାଣ ନିଧିରେ, ପଡ଼ି ହରାଇଲି ବୁଦ୍ଧି, ମୁଛିବି ଧନ ମୋ ପରାଣ ନିଧିରେ। ତୁମ ନୟନ ଦେବେ ଜୀବନ ଧିକ ଧିକ ନାରୀ ବାମ ହେଲା ମିହିରେ, କେମନ୍ତେ ମୁଛିବି ଧନ ମୋ ପରାଣ ନିଧିରେ। ବାସ୍ ପାଷାଣ୍ଡି କବଳେ ପଡ଼ି କଣ ତୋତେ ଚିରଦିନ ହରାଇ ବସିବି ବାପ? ନା ନା ନା, ଏହା ମୁଁ କେବେ କରାଇ ଦେବି ନାହିଁ। ମୁଁ ସତ୍ୟ ଭଙ୍ଗ କରିବାର ପ୍ରତିଫଳ ପାଇବି କେତେ ପଛେ, ହତ୍ୟା ଦୋଷ କୈକେୟୀ କରିବି ନାଶ। ଅକଳଙ୍କ ସୂର୍ଯ୍ୟ ବଂଶେ ସିଦ୍ଧି କଲା ତିହିରେ, କେମନ୍ତେ ମୁଛିବି ଧନ ମୋ ପରାଣ ନିଧିରେ।
ପିତା, କଣ ହୋଇଛି ମାତା? ପିତା ଏତେ ଅଧୀର କାହିଁକି? ଶୀଘ୍ର କୁହ, ଶୀଘ୍ର କୁହ ମା, କଣ ହୋଇଛି ତାଙ୍କର? କୁହ ଜନନୀ କାହିଁ ପାଇଁ, କିମ୍ପା ଶୋକେ ପିତା ହୁଅନ୍ତି ଅଧୀର, କୁହ ଜନନୀ କାହିଁ ପାଇଁ। କେଉଁ ଦୁଃଖ ନେଇ ଧରା ଛାଡ଼ି ହନି ତଳ, କୁହ ଜନନୀ କାହିଁ ପାଇଁ। ମଳିନ ଦିଶୁଛି ଶ୍ରୀମୁଖ, କି ବିଚାରି କରନ୍ତି ଶୋକ। ମଳିନ ଦିଶୁଛି ଶ୍ରୀମୁଖ, କି ବିଚାରି କରନ୍ତି ଶୋକ। ଏହାର ବୃତ୍ତାନ୍ତ କହ ଆଗୋ ମାତ, ଶୁଣିବାକୁ ମନ ହୁଏ ଆକୁଳ, କୁହ ଜନନୀ କାହିଁ। ନାଶ ଗଲେ କି ଜ୍ଞାତି ଲୋକ, ନାସ୍ତି ହେଲା କି ଅଭିଷେକ। ନାଶ ଗଲେ କି ଜ୍ଞାତି ଲୋକ, ନାସ୍ତି ହେଲା କି ଅଭିଷେକ। ରାଜ୍ୟେ କି ବିପଦ ହେଲା ଉପଗତ, କିମ୍ବା ପିତାଙ୍କୁ ମୋ ଗ୍ରାସି। ମୁଖୁ କିମ୍ପା ନ ସ୍ଫୁରେ କଥା, କେ ଜାଣି ଦେଇଛି ଏ କଥା। ମୁଖୁ କିମ୍ପା ନ ସ୍ଫୁରେ କଥା, କେ ଜାଣି ଦେଇଛି ଏ କଥା। ଦିନେ ହେଲେ କେବେ ଦେଖିନି ନୟନେ, ଭାଇ କି କଥା କୁହନ୍ତି ନିଶ୍ଚଳ, କୁହ।
ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେଉ ଏବଂ ଦ୍ୱିତୀୟ ବରରେ 14 ବର୍ଷ ପାଇଁ ତୁ ଜଟାମକୁଟ ଧାରଣ କରି ବନକୁ ଗମନ କର। ସତ୍ୟ ଭଗ୍ନ ତ କରିପାରିବି ନାହିଁ, କିନ୍ତୁ ମୁଖ ଖୋଲି କହିପାରୁନାହାନ୍ତି।
କୈକେୟୀ, ଧାର୍ମିଷ୍ଠ ପାପରୀ, ମୁଁ ଆଜି ତୁତେ ଧାରା
ମହାରାଜ,
ପାପ ପୁଣ୍ୟ ନାହିଁ ମୋ ସୂଚନା। ହେଲେ ହେଉ ପଛେ ନାରୀ ହତ୍ୟା ଦୋଷ ଅଛି ତ ମସ୍ତକ କରିବି ବିଦୀର୍ଣ୍ଣ।
ହୁଅନ୍ତୁ ପିତା, ଏଥିରେ ଦୁଃଖ କରିବାର କଣ ଅଛି କହନ୍ତୁ? ମୋର ମହାଭାଗ୍ୟ, ମୁଁ ପିତୃ ସତ୍ୟ ପାଳନ କରିବାକୁ 14 ବର୍ଷ ବନକୁ ଯିବି। ହଁ ମାତା, ଭରତକୁ ଆଣିବା ପାଇଁ ମୁଁ ରଥ ପ୍ରେରଣ କରୁଛି।
ତାହା କିନ୍ତୁ ଠିକ ହେବନି ବାପ। ତୁ ବନକୁ ଗମନ ନ କରିବା ପର୍ଯ୍ୟନ୍ତ ଭରତ କଣ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇପାରିବ?
ଯେବେ ଏହା ତୁମ୍ଭର ଆଦେଶ ମାତା, ମୁଁ ଏହି ରାତ୍ର ପ୍ରଭାତ ହେବା କ୍ଷଣି ବନକୁ ଗମନ କରିବି।
ନା ନା ବାପ, ତୁ ବନଗାମୀ ହୁଅ ନା, ବଞ୍ଚି ପାରିବିନି। ତୁ ଯା ନା ବାପ, ତୁ ବନକୁ ଯା ନା।
ଅଧୀର ହୁଅନ୍ତୁ ନାହିଁ ପିତା। କାଲି ଅଯୋଧ୍ୟାର ସିଂହାସନରେ ହୋଇଥିଲେ ଅଭିଷିକ୍ତ ହୋଇଥାନ୍ତି ମୁଁ ଯେଉଁ ଆନନ୍ଦ, ତାଠାରୁ ବଳି ଶତଗୁଣ ଆନନ୍ଦ ମନରେ ମୁଁ ବନକୁ ଗମନ କରିବି।
ନା ରାମ, ତୁ ବନକୁ ଯା ନା ବାପ, ତୁ ବନକୁ ଯା ନା।
ଏହି ରାତ୍ର ପ୍ରଭାତ ହୋଇ ଆସୁଛି, ମତେ ବିଦାୟ ଦିଅନ୍ତୁ ପିତା। ମୁଁ ମାତା କୌଶଲ୍ୟା ଆଉ ଜନକ ନନ୍ଦିନୀ ସୀତାଙ୍କ ଠାରୁ ମେଲାନି ମାଗି ଆସେ।
ନା ବାପ, ତୁ ବନକୁ ଯା ନା ରାମ, ତୁ ବନକୁ ଯା ନା।
ମହାରାଜ, ମହାରାଜ,
ରାମ, ତୁ ବନକୁ ଯା ନା ବାପ, ତୁ ବନକୁ ଯା।
ଆରେ ନା ନା, ମୁଁ କାହିଁକି ଏ ଶୁଭ ବେଳାରେ ଏସବୁ ଚିନ୍ତା କରୁଛି? ଏଇ ତ ପୁତ୍ର ମୋର ଆସୁଛି ନିକଟରେ। ପୁତ୍ର ମୋର, ତୋର ମନ ଊଣା ହୋଇଛି କାହିଁକି ବାପ?
ମୋ କର୍ମରେ ଯାହା ଲେଖା ହୋଇଛି ଆଜି ତାହା ହେବାକୁ ଯାଉଛି ମା। ଯାହା କର୍ମରେ ଥିବ ତାହା ନିଶ୍ଚୟ ହେବ। ଏହା ହେଉଛି ଏ ସୃଷ୍ଟିର ନିୟମ। ଏହାକୁ ଆନ କରିବାର ଶକ୍ତି କାହାର ନାହିଁ ମା। କିଏ କାହାର ପୁତ୍ର, କିଏ କାହାର ପିତା, କିଏ କାହାର ମାତା, ଏସବୁ ତ କାଳର ଅଧୀନ ମାତ୍ର। ତେଣୁ ମୋ ଦୁଃଖର କୌଣସି କାରଣ ନାହିଁ ମା।
ରାମ, ତୁ ମୋ ନୟନର ମଣି, ତୁ ଏସବୁ କଣ କହିଯାଉଛୁ ବାପ? ମୁଁ କିଛି ବୁଝିପାରୁନି। ତୁ ସ୍ପଷ୍ଟ କରି କହ ରାମ, ତୋର କଣ ହୋଇଛି?
ମା, ଦେବାସୁର ଯୁଦ୍ଧ ସମୟରେ ଦୁଇ ଗୋଟି ବର ଦେବା ପାଇଁ ବିମାତା କୈକେୟୀଙ୍କ ଠାରେ ପିତା ସତ୍ୟବଦ୍ଧ ହୋଇଥିଲେ। ଆଜି ସେ ବର ଯୋଡ଼ିକ ମୋ ପାଇଁ ପ୍ରତିକୂଳ ହୋଇଛି ମା। କୈକେୟୀ ମାତାଙ୍କ ଆଦେଶରେ ମୁଁ 14 ବର୍ଷ ପାଇଁ ବନକୁ ଗମନ କରିବି। ତେଣୁ ମତେ ଲିପିକା ଚିତ୍ରରେ ମେଲାନି ଦିଅ ମା।
ତୁ କଣ କହିଗଲୁ ବାପ? ତୋ କଥା ଶୁଣି ମୋ ପଞ୍ଚ ଆତ୍ମା କାନ୍ଦି ଉଠୁଛି। ମୋ ଶ୍ରୀରାମ ରେ, ବନ ଛାଡ଼ି ଦେବି ନାହିଁ। ଯେବେ ଯିବୁ ବନ ନ ରହିବ ପ୍ରାଣ, କାନ୍ଦି କାନ୍ଦି ମରି ମୋ ରାମ ରେ, ମନେ ଛାଡ଼ି ଦେବି।
ଦିନ ରାଜପୁରେ କାର୍ଯ୍ୟ ନାହିଁ, ପାଖେ ପାଖେ ନାହିଁ ଘୁରି ବୁଲୁଥିବି ତୋ ଶ୍ୟାମ ବଦନ ଚାହିଁ ମୋ ରାମରେ ବନ ଛାଡ଼ି ଦେବି ନାହିଁ। ରାମ, ତୁ ଯଦି ବନକୁ ଯିବୁ, ମତେ ମଧ୍ୟ ସଙ୍ଗରେ ନେଇ ଚାଲ ବାପ, ମତେ ମଧ୍ୟ ସଙ୍ଗରେ ନେଇ ଚାଲ।
ତୁମେ ଏମିତି ଅଧୀର ହେଲେ ପିତାଙ୍କୁ ମୋର ପ୍ରବୋଧନା କିଏ ଦେବ ମା? ଧୈର୍ଯ୍ୟ ଧର ମା, 14 ବର୍ଷ ଅନ୍ତେ ମୁଁ ପୁଣି ତୁମ କୋଳକୁ ଫେରି ଆସିବି। ଆରେ ମୋ ବିନତି ଘେନ ନ କର ମାତା ରୋଦନ, ପିତୃ ସତ୍ୟ ପାଳି ଯିବି ବନ। କିମ୍ପା ଗୋ କର ମୋର ବାରଣ ମା, କିମ୍ପା ଗୋ କର ମୋର ବାରଣ। ଜନ୍ମ ଦେଇଅଛ ସିନା କର୍ମ ଦେଇ ନାହରେ, ଯା ଭୋଗିବ ଖସିବା ଏ ଅଭାଗାର କପାଳେ। ଘଟଣା ଯାଉଛି ଭାଲେ ପାଗକେ କରିବ ଆନ, ଘଟଣା ଯାଉଛି ଭାଲେ ପାଗକେ କରିବ ଆନ। ସେବା କରୁଥିବ ମାତା ବୃଦ୍ଧ ପିତାଙ୍କ ପାୟରେ, ଭରତ ସ୍ନେହ ସୁଖୀ ହୋଇ ରହିଯିବ ନିଶ୍ଚିନ୍ତରେ। 14 ବର୍ଷ ଅନ୍ତେ ପୁଣି ଫେରିବି ତୁମ୍ଭ କୋଳେ, 14 ବର୍ଷ ଅନ୍ତେ ପୁଣି ଫେରିବି ତୁମ୍ଭ କୋଳେ।
ଆରତି କି କାଣା?
ସେ ସାଧା।
ହଁ।
ଆରତି ଆର୍ କାଣା।
ଚାହୁଁ ଚାହୁଁ 14 ବର୍ଷ ପୁରିଯିବ। ମୁଁ ଭରତକୁ ତୁମ କୋଳରେ ଛାଡ଼ି ଯାଉଛି ମା। ଏ 14 ବର୍ଷ ପାଇଁ ସେ ମାତା କୈକେୟୀଙ୍କ ପୁତ୍ର ଭରତ ନୁହେଁ, ତୁମ ପୁତ୍ର ଶ୍ରୀରାମ। ବନବାସ ପରେ ପୁଣି ଏହି ଅଯୋଧ୍ୟା ନଗରୀକୁ ଫେରି ଆସିବ। ବିଦାୟ, ବିଦାୟ ମା, ବିଦାୟ।
ଭାଇ, ଭାଇ, ଭାଇ,
କୁହରେ ଲକ୍ଷ୍ମଣ, କି ନିମନ୍ତେ ହେଉ ବିଚଳିତ?
ବିସ୍ମୟ ବାର୍ତ୍ତା ପାଇ ମନ ମୋର ହୁଏ ବିଚଳିତ। ଶୁଣିଅଛି, ଶୁଣିଅଛି ପିତୃସତ୍ୟ ପାଳନାର୍ଥେ 14 ବର୍ଷ ହେବ ବନଗାମୀ। ସତ୍ୟ କିବା ଅଟେ ଏହା ଭାଇ?
ହଁ ରେ ଲକ୍ଷ୍ମଣ, ଯାହା ଶୁଣିଛୁ ଅଟେ ସବୁ ସତ୍ୟ। କୈକେୟୀ ମାତାଙ୍କ ଆଦେଶରେ କରିଛି ମୁଁ ସତ୍ୟ। ପିତୃ ସତ୍ୟ ପାଳନାର୍ଥେ 14 ବର୍ଷ ନିମିତ୍ତ ହେବି ବନଗାମୀ।
ଏ କି ଭାଷ ଆହେ ରଘୁ ଶ୍ରେଷ୍ଠ! ଶୁଣି ତବ ମୁଖଶ୍ରୁତ ବାଣୀ ପ୍ରାଣ ପକ୍ଷୀ ଉଡ଼ିଯାଏ ମୋର। ମନେ ହୁଏ, ମନେ ହୁଏ ଉତ୍ତର ବୟସେ ରାଜା ଦଶରଥ ପ୍ରଜ୍ୱଳିତ ଅଙ୍ଗାରୁ କରି ଆଲିଙ୍ଗନ ମତି ଭ୍ରମ ଘଟିଛି ତାଙ୍କର। ନାହିଁ, ନାହିଁ ସାଧ୍ୟ ରାଜାର ସେ ସାଧିବ ଅସାଧ୍ୟ। ଭାଇ, ଆଦେଶନ୍ତୁ ଅନୁଜ ଲକ୍ଷ୍ମଣେ ଚକ୍ଷୁର ପଲକ ମାତ୍ର ସଂହାରିବି ରାଜା ଦଶରଥ। ତୋଳିବାକୁ ତବ ସୁଖ ସୌଧ ଏକ ନାରତେ ଲକ୍ଷ୍ମଣ ଦଇବ ତ୍ରୈଲୋକ୍ୟ।
କ୍ରୋଧ ଶାନ୍ତ କରରେ ଲକ୍ଷ୍ମଣ, ହୋ ଦୋଷୀ ନିର୍ଦ୍ଦୋଷୀ ଦଣ୍ଡି ପାଇବା କି ଯଶ, ଅଦୃଷ୍ଟ ଇଙ୍ଗିତ ବାବୁ ପାରିବା କି ଲଙ୍ଘି। ତେଣୁ ରେ ସୌମିତ୍ରୀ, କ୍ରୋଧ କରି ପରିହାର ହୁଅ ସ୍ଥିତ ପ୍ରଜ୍ଞ। ବିଧିର ବିଡ଼ମ୍ବନାରେ ମୁଁ ଯାଉଅଛି ବନ। ପିତୃ ସତ୍ୟ ପାଳନାର୍ଥେ 14 ବର୍ଷ କରି ବନବାସ, ଲେଉଟି ଆସିବି ମୁହିଁ ଅଯୋଧ୍ୟା ପୁଣି।
ହେ ଅଗ୍ରଜ, ବିରସ ବଦନ ତବ ଆସୁନି ଲକ୍ଷ୍ମଣେ। ତବ ନେତ୍ରୁ ଏକ ବିନ୍ଦୁ ଝରିଲେ ଲୋତକ ସହସ୍ର ବିନ୍ଦୁ ରକ୍ତ ଝରେ ମୋ ଅନ୍ତରୁ। ଠିକ, ଠିକ ଅଛି ଭାଇ। ପିତୃ ସତ୍ୟ ପାଳନାର୍ଥେ ଯେବେ ହେବ ବନଗାମୀ, କନିଷ୍ଠ ଭାବରେ ମୋର ଏତେ ମାତ୍ର ଅଳି, ଅନୁଗତ ଭାବେ ମତେ ନିଅ ତୁମ୍ଭ ସଙ୍ଗେ। କୁହ ଭାଇ, କୁହ ଭାଇ, ସଲିଳ ବିହୁନେ ପଦ୍ମ ବଞ୍ଚିବ କିପରି? ପ୍ରାଣ ଯାଉ ଅବା ରହୁ, ତୁମ୍ଭ ବିନା ଲକ୍ଷ୍ମଣର ନାହିଁ ଅନ୍ୟ ଗତି।
ଲକ୍ଷ୍ମଣ, ଏ କି ନିଷ୍ଠୁର ଆଦେଶ ଜିଜ୍ଞାସୁରେ ଭାଇ, କେମିତି ଭାବେ ଜ୍ୟେଷ୍ଠର ଅଧିକାର ନେଇ ସାଥେ ମୋର ଯିବା ପାଇଁ କି ଆଦେଶ? ଭରତ ସହିତ ରହି ରାଜ ପରିଚ୍ଛେଦେ ପ୍ରଜା ପାଳ ଆନନ୍ଦ ଚିତ୍ତରେ।
କୁହ ହେ ଅଗ୍ରଜ, କିମ୍ପା ମନୁ ତେଜ, ହୁଅ କାହିଁକି ନିଷ୍ଠୁର? କି ବିଚାରି ଚିତ୍ତେ ମନା କର ମତେ, ଆହେ ପ୍ରଭୁ ରଘୁବୀର। ଏ ଛାର ଐଶ୍ୱର୍ଯ୍ୟ ଲୋଡ଼ା ନାହିଁ ମୋର, ଏ ଛାର ଐଶ୍ୱର୍ଯ୍ୟ ଲୋଡ଼ା ନାହିଁ ମୋର, ଲୋଡ଼ା ଏକା ତବ ଶ୍ରୀପାଦ ପଙ୍କଜ। ତୁମ୍ଭ ସାଥେ ଯିବି ଆଦର୍ଶେ ଉଠିବି, ତୁମ୍ଭ ସାଥେ ପାଦ ସେବୁଥିବି, ଏତିକି କରୁଣା କର ଆହେ ପ୍ରଭୁ ରଘୁବୀର। ବନେ ଯିବ ଯେବେ ଛାଡ଼ି ଅନୁଜେ, ବନେ ଯିବ ଯେବେ ଛାଡ଼ି ଅନୁଜେ, ବିସର୍ଜିବି ପ୍ରାଣ ତୁମରି ଭାବେ। ହେବ ଚୁର ମାର ଅଯୋଧ୍ୟା ନଗର, ହେବ ଚୁର ମାର ଅଯୋଧ୍ୟା ନଗର, ମନେ ଚିନ୍ତ ରଘୁବୀର, ଏତିକି କରୁଣା କର। ଏତିକି ଆଶିଷ କର ରଘୁଈଶ, ଏତିକି ଆଶିଷ କର ରଘୁଈଶ, ତୁମ୍ଭ ସାଥେ ବନେ ଯିବ ଏହି ଦାସ। ଏତିକି ମାଗୁଣି ଘେନ ମୋ ଧଇବି, ଏତିକି ମାଗୁଣି ଘେନ ମୋ ଧଇବି, କାର୍ଯ୍ୟେ ରହିଥିବି ନିତ୍ୟ। ଆହେ ପ୍ରଭୁ ରଘୁବୀର। ଭାଇ, ଅନୁଗତ ମନେ ଦିଅ ନାହିଁ ବ୍ୟଥା। ଅନିତ୍ୟ ସମ୍ପଦେ କେବେ ନୁହେଁ ମୁଁ ପ୍ରୟାସୀ। ଭିକ୍ଷା ଭିକ୍ଷା ମୋର ତବ ପାଦ ଧୂଳି। ତଥାପି ବି ଦାସାନୁଦାସ ଅନୁଜ ଲକ୍ଷ୍ମଣ ଯେବେ ବନେ ଯିବା ପାଇଁ କରିବେ ବାରଣ, ଅଯୋଧ୍ୟାର ସିଂହାସନ ପାଇଁ ଭରତ ସଙ୍ଗେ ନିଶ୍ଚୟ କରିବି ସମର।
ଜାଣିଥିଲି ରେ ଲକ୍ଷ୍ମଣ, ମୋ ସହିତ ବନ ଯିବା କରିବୁ ତୁ ଅଳି। ଭାଇ ତୋର ଅଟୁ ପଞ୍ଚଭୂତ, ଆତ୍ମା ଏକ କାୟା ଭିନ୍ନ ଶ୍ରୀରାମ ଲକ୍ଷ୍ମଣ।
ଭାଇ,
ଯୋଗ୍ୟ ଚରୁ ନୁହେଁ କିରେ ତାର ସାଥୀ। କିନ୍ତୁ ଭାବୁଥିଲି ମନେ କାନନରେ ବହୁ କ୍ଲେଶ ସହିବୁରେ ବାବୁ।
ନା ଭାଇ,
ସେଥିପାଇଁ ବାରଣ କରୁଥିଲି ତତେ।
ନ କର ଭାଲେଣି ପ୍ରଭୁ ରଘୁମଣି, ଧନୁ ଧରି ଆଗେ ଚଳିବି, ଧନୁ ଧରି ଆଗେ ଚଳିବି। କି ନିଶି ଦିବସେ ଖଟୁଥିବି ପାଦେ, କି ନିଶି ଦିବସେ ଖଟୁଥିବି ପାଦେ, ପାଦ ଧୂଳି ଶିରେ ବୋଳିବି। ଧନୁ ଧରି ଆଗେ ଚଳିବି, ଏ କି ଅଳିକ ଭାବନା ଆଣୁଛ ଅନ୍ତରେ? ହରି ହରି ବୃଥା ଶଙ୍କା ମନୁ ତେଜି କହ, ଆଜ ସନ୍ତୁ ଅନୁଜ ଲକ୍ଷ୍ମଣ ତବ ସାଥେ ଯିବା ପାଇଁ ବନେ।
ଧନ୍ୟରେ ସୌମିତ୍ରୀ, ଧନ୍ୟ ତୋର ଭାତୃଭକ୍ତି। ତୋ ସହିତ ବନେ ଯିବା ଜନ୍ମଗତ ଅଧିକାର ରହିଛି ତୋହର, ତାହା କେବେ ନହିବ ଅନ୍ୟଥା।
ଭାଇ,
ତେଣୁ ତୋ ବାଞ୍ଛିତ ଇଚ୍ଛା ପୂର୍ଣ୍ଣ ହେଉ ବାବୁ।
ଭାଇ, ଭାଇ।
ଚାହୁଁ ଚାହୁଁ ବନଗମ୍ୟ ବେଳ ହେଲା ଉପସ୍ଥିତ। ଯାଉଛି ମୁଁ ଜାନକୀଙ୍କ ପାଶେ।
ହଁ ଭାଇ।
ମେଲାଣି ମାଗିଲ ଶୀଘ୍ର ଆସିବି ମୁଁ ଫେରି।
ନାଥ, ଆପଣଙ୍କ ମୁଖରେ ବିଷାଦର ଛାୟା ଛାଇ ହୋଇଛି କାହିଁକି? କଣ ହୋଇଛି ମତେ କୁହ ପ୍ରଭୁ, କାହିଁକି ମନ ମୋର ଘାଣ୍ଟି ଲାଗୁଛି? ଜାନକୀ କାନ୍ତଙ୍କୁ ଚାହିଁ ଯେ କମଳ ବଚନ କହି, ଆଜି ପରା ହେବ ଅବନୀ ସାଇ ହେ ରଘୁନନ୍ଦନ, ଶ୍ରୀମୁଖେ ହରଷ ନାହିଁ।
ରାଘବ ବୋଲନ୍ତି ଧୀରେ ଗୋ, ସଖୀ ଜାଣୁ ନାହୁଁ କିରେ, ଭରତ ନୃପତି ହେବ ରାଜରେ ଗୋ ରାମାରତନ, ମୁହିଁ ଯିବି ବନ ଘୋରେ। ହଁ ପ୍ରିୟ ଜାନକୀ, ବିମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ତାଙ୍କ ପୁତ୍ର ଭରତ ନିମନ୍ତେ ଅଯୋଧ୍ୟାର ସିଂହାସନ ମାଗି ନେଇଛନ୍ତି। ଆଉ ମୋ ପାଇଁ 14 ବର୍ଷ ବନବାସ। ବର୍ତ୍ତମାନ ସେହି ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ବନଗାମୀ ହେବାକୁ ଯାଉଛି ପ୍ରିୟେ। ଆଜି ରାତ୍ରି ବା ପାହିଥିଲେ କାଲି ପ୍ରଭାତରେ ତୁମେ ଅଯୋଧ୍ୟାର ରାଜରାଣୀ ହୋଇଥାନ୍ତ। କିନ୍ତୁ ପ୍ରିୟେ, ବିଧିର ନିର୍ଦ୍ଦେଶ ଅନ୍ୟ ପ୍ରକାରର। ମତେ ମେଲାଣି ଦିଅ ପ୍ରିୟେ। ଯିବା ବେଳେ ଏତିକି ମାଗୁଣି, ଧୈର୍ଯ୍ୟ ସହକାରେ ସେବା କରୁଥିବ ଶାଶୁ ଶ୍ୱଶୁରଙ୍କୁ।
କି କହ ଦଣ୍ଡ ଧର ହେ, ଶିରେ ତାଡୁଛ ପଥର, ବକ୍ଷରୁ କଠିନ ହୃଦ ପ୍ରହାର ହେ ରଘୁନନ୍ଦନ, କି ବୁଦ୍ଧି କଲେ ବାହାର। ପ୍ରାଣନାଥ, ଏ କି ନିଷ୍ଠୁର ବାଣୀ କହୁଅଛ ତୁମେ? ଅଦିନା କଣ ପାଦ ଯୁଗଳ ଛାଡ଼ି ଏକାକୀ ରହିପାରିବ? କୁହ ପ୍ରଭୁ, ପତି ପତ୍ନୀ ଯୁଗଳ ମୂରତି କି ପ୍ରକାର ହେବେ ଭିନ୍ନା ଭିନ୍ନା? କାୟା ଠାରୁ ଛାୟା କେବେ ହୋଇପାରେ ଭିନ୍ନା? ନାଇଁ କଲେ ନ ମାନିବି ହେ, ତୁମ ସଙ୍ଗତରେ ଯିବି, ଛାଇ ପରି ପାଶେ ସେବା କରିବି ହେ ରଘୁନନ୍ଦନ, ତୁମ ସଙ୍ଗତରେ ଯିବି।
ତୁମ ମନ ତୁଷ୍ଟ କରି ତୁମକୁ ସୁଖରେ ରଖିବା ମୋର ହେଉଛି କର୍ତ୍ତବ୍ୟ।
ତୁମର ପିତୃସତ୍ୟ ପାଳନରେ ମୁଁ ତୁମକୁ ସହଯୋଗ କରିବି ସ୍ୱାମୀ। ତୁମେ ବନପଥକୁ ଯିବା ଜାଣି ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କଷ୍ଟ, କିନ୍ତୁ ମୋ ମନରେ କିଛି ହେଲେ ଦୁଃଖ ନାହିଁ। 14 ବର୍ଷ ତୁମ ସହିତ ବନରେ ରହି ତୁମ ସେବା କରିବି, ଏହା ମୋର ପରମ ସୁଖ। ଏ ସୁଖରୁ ମୋତେ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ। ଏ ଅଧୀନର ଏତିକି ମାତ୍ର ବିନତି।
ସୀତେ, ବନବାସ କିଛି ପିଲାଖେଳ ନୁହେଁ ଜାନକୀ, ତେଣୁ ତୁମକୁ ମୁଁ ବାରଣ କରୁଥିଲି। ମୋ ସହିତ ବନଗାମୀ ହେବା ପାଇଁ ଯଦି ଆଶା ନେଇଛ, ତୁମକୁ ଦୁଃଖ ଦେବାର ମୋର କୌଣସି କାରଣ ନାହିଁ। ମୋ ସହିତ ବନେ ଯିବା ତୁମର ଅଧିକାର ଅଟେ। ଏହା ମଧ୍ୟ ବିଧିର ଘଟଣା ହୋଇପାରେ। ତେବେ ଆସ ପ୍ରିୟେ, ଶୀଘ୍ର ପିତା ମାତାଙ୍କ ଠାରୁ ମେଲାନି ନେଇ ବନଗାମୀ ହୋଇ ଚାଲିଯିବା।